ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋ ଚ୍ୟାନେଲରେ। ଆଜି ଆମେ ଦେଖିବା ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ, କ'ଣ ଗାଇଡେନ୍ସ, କ'ଣ ମେସେଜ୍, କ'ଣ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ଆପଣଙ୍କ ସାମ୍ନାରେ ଦୁଇଟି ଇମେଜ୍ ଅଛି। ଆପଣ ଯେକୌଣସି ଇମେଜ୍କୁ ବାଛି ଆପଣଙ୍କ ରିଡ଼ିଂ ଦେଖିପାରିବେ। ଯଦି ଆପଣ ଇମେଜ୍ରୁ ବାଛି ପାରୁନାହାନ୍ତି, ତାହେଲେ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ବାଛି ସେ ଗ୍ରୁପ୍ର ରିଡ଼ିଂକୁ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି। ହ୍ୟାଲୋ ଗ୍ରୁପ୍ ନମ୍ବର 1, ଯଦି ଆପଣ ଫାର୍ଷ୍ଟ ଇମେଜ୍କୁ ପିକ୍ କରିଛନ୍ତି, ତାହେଲେ ଏ ରିଡ଼ିଂଟି ଆପଣଙ୍କ ପାଇଁ। ତ ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ରହିବ? ଫାର୍ଷ୍ଟ ମେସେଜ୍ ଅଛି, ଫେବୃଆରୀ ମାସରେ ଆପଣଙ୍କ ଭିତରେ ବହୁତ ସାହସ ଆସୁଛି। ଆପଣ ଯେଉଁ କାମକୁ ବହୁତ ଦିନରୁ କରିବା ପାଇଁ ଭାବୁଥିଲେ, ଫାଇନାଲି ଫେବୃଆରୀ ମାସରେ ତା ପାଇଁ ଆପଣ ଆକ୍ସନ୍ ନେଉଛନ୍ତି। ଆପଣଙ୍କର ଫେବୃଆରୀ ମାସରେ ବହୁତ ଇଣ୍ଟୁଇସନ୍ ଷ୍ଟ୍ରଙ୍ଗ ରହିବ। ଆପଣଙ୍କର କିଛି ବି ହେବା ଆଗରୁ, କାମ ଆପଣଙ୍କର ବନିବା ଆଗରୁ ଆପଣଙ୍କୁ ଜଣାପଡ଼ିଯିବ ଯେ ସେ କାମଟି ଆପଣଙ୍କର ହେବ ନା ନାହିଁ, କେଉଁ ଲୋକ ଆପଣଙ୍କ ପାଇଁ ଭଲ, କେଉଁ ଲୋକ ଆପଣଙ୍କ ପାଇଁ ଭଲ ନାହାନ୍ତି, ଏଇ ବିଷୟରେ ମଧ୍ୟ ଆପଣ ଜାଣୁଛନ୍ତି ଫେବୃଆରୀ ମାସରେ। ଫେବୃଆରୀ ମାସରେ ଆପଣ ବହୁତ ସ୍ପଟଲାଇଟ୍ରେ ରହିପାରନ୍ତି। ମାନେ ଫେବୃଆରୀ ମାସରେ ଆପଣ ଲୋକମାନଙ୍କ ନଜରରେ ରହିବେ। ଲୋକମାନେ ଆପଣଙ୍କୁ ନୋଟିସ୍ କରିବେ, ଆପଣ କ'ଣ କରୁଛନ୍ତି, ଆପଣଙ୍କ ଲାଇଫ୍ରେ କ'ଣ ସବୁ ଚାଲିଛି, ଆପଣ କ'ଣ ଆଚିଭ୍ କରୁଛନ୍ତି, ଏ ବିଷୟରେ ଲୋକମାନେ ଆପଣଙ୍କ ବିଷୟରେ ବହୁତ କଥାବାର୍ତ୍ତା ହେଇପାରନ୍ତି ଫେବୃଆରୀ ମାସରେ। ତା ସହିତ ଆପଣଙ୍କ ଲାଇଫ୍ରେ ବହୁତ ପିସ୍ ଆସୁଛି, ଶାନ୍ତି ଆସୁଛି, ଆପଣ ଖୁସି ଅଛନ୍ତି ଫେବୃଆରୀ ମାସରେ ଆପଣଙ୍କର ଲାଇଫ୍କୁ ନେଇ। ଆପଣଙ୍କ ଲାଇଫ୍ର ଡିରେକ୍ସନ୍ ଯେଉଁ ଦିଗରେ ଯାଉଛି, ଆଗକୁ ବଢ଼ୁଛି, ତାକୁ ନେଇ ଆପଣ ବହୁତ ସାଟିସ୍ଫ୍ୟାକ୍ସନ୍ ଏନର୍ଜିରେ ରହିବେ। ତ ଫାର୍ଷ୍ଟ ୱିକ୍ରେ, ଫାର୍ଷ୍ଟ ସପ୍ତାହରେ ଆପଣଙ୍କର ଏନର୍ଜି ଏମିତି ରହିବ ଯେ ଆପଣ କିଛି କରିବା ପାଇଁ ଭାବୁଛନ୍ତି, କିନ୍ତୁ ତା ପାଇଁ ଆପଣଙ୍କୁ ଆପଣଙ୍କର କମ୍ଫର୍ଟ ଜୋନ୍କୁ ଛାଡ଼ିବାକୁ ପଡ଼ିବ। ମାନେ ଆପଣ କିଛି ବଡ଼ ଷ୍ଟେପ୍ ନେଉଛନ୍ତି, ଯାହା ଆପଣଙ୍କ କ୍ୟାରିୟରରେ ବହୁତ କିଛି ସିଗ୍ନିଫିକାଣ୍ଟ ଚେଞ୍ଜ ଆଣିବ। ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ହେବା ପାଇଁ ଆପଣ କିଛି ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି, କିନ୍ତୁ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଟିକେ କନଫ୍ୟୁଜନରେ ଅଛନ୍ତି, ଆଗକୁ ବଢ଼ିବା ଠିକ୍ ରହିବ ନା ନାହିଁ, କିନ୍ତୁ ଆପଣ ଆକ୍ସନ୍ ନେଉଛନ୍ତି। ଫେବୃଆରୀ ମାସ ଫାର୍ଷ୍ଟ ୱିକ୍ରେ ଆପଣଙ୍କ ଭିତରେ ସେ ଚିନ୍ତା ରହିବ, କିନ୍ତୁ ବହୁତ ଜଣ ଏଇଠି ଆକ୍ସନ୍ ନେବାର ମୋତେ ଦେଖାଯାଉଛି। ଆପଣ କେଉଁଠି ଟ୍ରାଭେଲ୍ ମଧ୍ୟ କରିପାରନ୍ତି ଫେବୃଆରୀ ମାସର ଫାର୍ଷ୍ଟ ୱିକ୍ରେ। ଆପଣଙ୍କର ଏଇ ଚାନ୍ସ ରହିଛି, ଆପଣ ହାୟର ଷ୍ଟଡ଼ି ପାଇଁ ବାହାରକୁ ଯାଇପାରନ୍ତି, ଆପଣ ଅଲଗା ଷ୍ଟେଟ୍, ଅଲଗା ସିଟିକୁ ଯାଇପାରନ୍ତି ଆଉ ଆପଣ କ୍ୟାରିୟରରେ କିଛି ଆଗକୁ ଷ୍ଟେପ୍ ନେଉଛନ୍ତି। ଆଉ ବିଜନେସ୍ରେ ମଧ୍ୟ ଆପଣ କିଛି ଏକ୍ସଟ୍ରା କିଛି କାମ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଆପଣଙ୍କ ଲାଇଫ୍ରେ multiple source of income generate ହେବ, ଆପଣଙ୍କ ଲାଇଫ୍ରେ ମନି ଆସିବ। ସେକେଣ୍ଡ ୱିକ୍ରେ ଆପଣ ବହୁତ ପ୍ଲାନିଂ କରୁଛନ୍ତି। ସେକେଣ୍ଡ ୱିକ୍ରେ ଆପଣ ଯାହା ବି ଫେବୃଆରୀ ମାସରେ ଆପଣ ଭାବିଛନ୍ତି, ଆପଣଙ୍କର ଗୋଲ୍କୁ ପୁରା କରୁଛନ୍ତି। ଆଉ ବହୁତ କାଲକୁଲେଟିଭ୍ ଏନର୍ଜି ରହିଛି ଏଇଠି। ଆପଣ ଫେବୃଆରୀ ମାସ ସେକେଣ୍ଡ ୱିକ୍ରେ ବହୁତ ଭାବିଚିନ୍ତି କାମ କରୁଛନ୍ତି। ଫେବୃଆରୀ ମାସରେ ବହୁତ ବହୁତ ମେଚୁଅର୍ ଏନର୍ଜି ମୋତେ ଦେଖାଯାଉଛି। ଆପଣ ବହୁତ ମେଚୁଅରଲି ଆକ୍ଟ କରୁଛନ୍ତି, ସବୁ ଜିନିଷକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରୁଛନ୍ତି ଆଉ କ୍ୟାରିୟର ପାଇଁ ବହୁତ ବହୁତ ଭଲରେ ବାଲାନ୍ସ ହେଇ ଆପଣ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ଥାର୍ଡ଼ ୱିକ୍ରେ ଆପଣଙ୍କର ଏନର୍ଜି ଏମିତି ରହିଛି। ଥାର୍ଡ଼ ୱିକ୍ରେ ଆପଣଙ୍କୁ କିଛି କଥା ପାଇଁ ଟିକେ ଟେନସନ୍ ହେଇପାରେ, ଆପଣ ଚିନ୍ତାରେ ରହିପାରନ୍ତି, କାହିଁକି ନା ଆପଣଙ୍କୁ ଲାଗୁଛି ଆପଣ ଯେଉଁ ଆକ୍ସନ୍ଟି ନେଇଛନ୍ତି ଫାର୍ଷ୍ଟ ୱିକ୍ରେ, ସେଇ ଆକ୍ସନ୍ଟି ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ। ମାନେ ଆପଣଙ୍କୁ ଯାହା ବି ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ଟିକେ ଅନବାଲାନ୍ସ ଫିଲ୍ ହେଇପାରେ, ବେଶୀ ହାର୍ଡ଼ୱାର୍କ କରିବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କୁ ଟିକେ ଇମ୍ପେସେନ୍ସ ଆପଣ ହେଉଛନ୍ତି ଥାର୍ଡ଼ ୱିକ୍ରେ, କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ଯାହା ଷ୍ଟେପ୍ ନେଇଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ତା'ର ରେଜଲ୍ଟ ଆପଣଙ୍କୁ ଫୋର୍ଥ ୱିକ୍ରେ ମିଳୁଛି। ତ ଫୋର୍ଥ ୱିକ୍ରେ କ'ଣ ହେଉଛି? ଲାଷ୍ଟ ୱିକ୍ରେ ଫେବୃଆରୀ ମାସର ଆପଣ ଯାହା ବି ଆକ୍ସନ୍ ନେଇଛନ୍ତି ଫାର୍ଷ୍ଟ ୱିକ୍ରେ, ତା'ର ରେଜଲ୍ଟ ଆପଣ ଲାଷ୍ଟ ମନ୍ଥର ଲାଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆପଣ ଯାହା ବି ଆକ୍ସନ୍ ନେଉଛନ୍ତି, ସେଟାର ରେଜଲ୍ଟ ଆପଣଙ୍କୁ ଫେବୃଆରୀ ମାସର ଲାଷ୍ଟ ୱିକ୍ରେ ଦେଖିବାକୁ ମିଳିବ। ଆଉ ଆପଣ ସେଥିପାଇଁ ବହୁତ ଖୁସି ଅଛନ୍ତି ମଧ୍ୟ, କାହିଁକିନା ଆପଣ ବହୁତ କଷ୍ଟ କରି ସେ ଜିନିଷକୁ ଆଚିଭ୍ କରିଛନ୍ତି ଆଉ ସେଥିପାଇଁ ଆପଣ ବହୁତ ଖୁସି ଅଛନ୍ତି। ଆଉ ଆପଣ ବହୁତ ଗୋଟେ କମ୍ୟୁନିଟି ସହିତ ଆପଣ ଆସିପାରନ୍ତି କନେକ୍ସନରେ। ଆପଣ ବହୁତ କଲେକ୍ଟିଭର ଏନର୍ଜି ରହିଛି। ବହୁତ ଲୋକମାନେ ଆପଣଙ୍କର କଣ୍ଟାକ୍ଟରେ ଅଛନ୍ତି, ଯେମିତି ଆପଣ ଲୋକମାନଙ୍କୁ ଗାଇଡ଼ କରୁଛନ୍ତି। ମେ ବି ଆପଣ ଟିଚର୍ ହେଇପାରନ୍ତି କିମ୍ବା ଆପଣ କିଛି ଏମିତି କାମ କରୁଛନ୍ତି ଯେଉଁଠି ବହୁତ ଲୋକମାନଙ୍କର ମାନେ ମିଶିକି କିଛି ଆପଣ କିଛି ଭଲ କାମ କରୁଛନ୍ତି। ତ ଯଦି ଆପଣ ଅଫିସରେ କାମ କରୁଛନ୍ତି, ତ ଆପଣଙ୍କର ବହୁତ ଚାନ୍ସ ରହିଛି, ଆପଣ ଯାହା ବି ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି ଫର୍ଷ୍ଟ ୱିକ୍ରେ, ସେ ପ୍ରୋଜେକ୍ଟ ବହୁତ ଭଲ ରେଜଲ୍ଟ, ବହୁତ ଭଲ ଆଉଟକମ୍ ଆପଣଙ୍କୁ ଦେଖିବାକୁ ମିଳିବ ଫେବୃଆରୀ ମାସରେ। ମୋତେ ଏଇଠି ରାଶି ଦେଖାଯାଉଛି ମେଷ ରାଶି, ଧନୁ ରାଶି, ସିଂହ ରାଶି, ବୃଷ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି ଆଉ ତୁଳା ରାଶି ଅଛି ଆଉ ବିଛା ରାଶି। ଏତିକି ରାଶି ଏଇଠି ଦେଖାଯାଉଛି। ବଟ୍ ଯଦି ଏଇ ରାଶି ଭିତରୁ ଆପଣଙ୍କର ରାଶି ନାହିଁ, ତେବେ କିଛି କଥା ନାହିଁ। ଏଇଠି ମୁଁ ଏନର୍ଜି ରିଡ୍ କରୁଛି, ତ ଯଦି ଆପଣଙ୍କୁ ରାଶି ବି ମ୍ୟାଚ୍ ହେଉନି, ତେବେ ବି କିଛି ଅସୁବିଧା ନାହିଁ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ଯଦି ଆପଣଙ୍କ ସହିତ ସିଚୁଏସନ୍ ମ୍ୟାଚ୍ ହେଉଛି, ତାହେଲେ ଆପଣଙ୍କ ପାଇଁ ଏଇ ରିଡ଼ିଂଟି। ତ ଆପଣଙ୍କ ସିଚୁଏସନ୍ ବର୍ତ୍ତମାନ ଏହା ଅଛି ଯେ ଆପଣଙ୍କୁ ଫେବୃଆରୀ ମାସରେ ବହୁତ ଏମିତି ଲାଗିବ କି ଲାଇଫ୍ରେ ବହୁତ ବଡ଼ ଷ୍ଟେପ୍ ଆପଣ ନେଉଛନ୍ତି, ଆଗକୁ ବଢ଼ୁଛନ୍ତି। ମାନେ ଆପଣଙ୍କ ଏନର୍ଜି ବର୍ତ୍ତମାନ ଏମିତି ଅଛି ଯେ ଆପଣ କିଛି ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ଚାହୁଁଛନ୍ତି ଆଉ ଆପଣ ଆପଣଙ୍କ ଲାଇଫ୍କୁ ନେଇ ବହୁତ ସିରିୟସ୍ ହେଉଛନ୍ତି। ଆପଣ ବହୁତ ଚିନ୍ତା କରୁଛନ୍ତି କେମିତି ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବେ। ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଚାଲିଛି, ସେ ପ୍ରୋବ୍ଲେମ୍ରୁ ଆପଣ ନିଜକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଭାବୁଛନ୍ତି ଆଉ ଆକ୍ସନ୍ ନେଉଛନ୍ତି। ଆପଣ ସେ ସବୁକୁ ରିପିଟ୍ କରିବାକୁ ଚାହୁଁନାହାନ୍ତି ଯାହା ଆପଣ ପାଷ୍ଟରେ ସେସବୁକୁ କରୁଥିଲେ ଆଉ ସେସବୁ ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ତ ଆପଣଙ୍କ ଏନର୍ଜି ଯଦି ଏମିତି ଅଛି ଆଉ ଆପଣ ଆପଣଙ୍କ ଲାଇଫ୍ରେ କିଛି ବହୁତ ବଡ଼ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି ଆଉ ତା ପାଇଁ ଆକ୍ସନ୍ ନେବାକୁ ଭାବୁଛନ୍ତି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତା ସହିତ ମୋତେ ଏଇ ଏନର୍ଜି ମଧ୍ୟ ମିଳୁଛି, ଫେବୃଆରୀ ମାସରେ ଆପଣଙ୍କୁ ମିଡ଼୍ ୱିକ୍ରେ, ମାନେ ଆପଣଙ୍କର ଯେଉଁ ଥାର୍ଡ଼ ୱିକ୍ରେ ଆପଣଙ୍କ ଏନର୍ଜି ଡିଷ୍ଟର୍ବ ହେଇପାରେ। ତ ସେଇ ଟାଇମ୍ରେ ଆପଣଙ୍କୁ ନିଜକୁ ବହୁତ ବାଲାନ୍ସ ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ପେସେନ୍ସ ରଖି ନିଜ ସବୁ କାମକୁ କରିବାକୁ ପଡ଼ିବ। ଆପଣ ଯଦି ଇମ୍ପେସେନ୍ସ ହେବେ, ତାହେଲେ ଆପଣଙ୍କୁ ଫୋର୍ଥ ୱିକ୍ରେ ରେଜଲ୍ଟ ମିଳିବ ନାହିଁ। ତ ଆପଣଙ୍କର ଇମ୍ବାଲାନ୍ସ ଆପଣ ହେଇପାରନ୍ତି ମିଡ଼୍ ୱିକ୍ରେ। ତ ସେଇ ଟାଇମ୍ରେ ଆପଣଙ୍କୁ ନିଜକୁ ବହୁତ କଣ୍ଟ୍ରୋଲ ରଖିବାକୁ ପଡ଼ିବ ନିଜର ଆଙ୍ଗର ଇସ୍ୟୁକୁ। ଆପଣଙ୍କ ଭିତରେ ରାଗ ଆସିପାରେ, ଫ୍ରଷ୍ଟ୍ରେସନ୍ ଆସିପାରେ, ଆପଣ ଇରିଟେଟ୍ ହେଇପାରନ୍ତି, ଛୋଟ ଛୋଟ କଥାରେ ଆପଣ ଚିଡ଼ଚିଡ଼ା ଆପଣ ଫିଲ୍ କରିପାରନ୍ତି। ତ ସେଥିରେ ଆପଣଙ୍କୁ ବହୁତ ପେସେନ୍ସ ରଖି କାମ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ବହୁତ ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ଲାଇଫ୍ରେ ପିସ୍ ଆସୁଛି। ଆଉ ଆପଣଙ୍କୁ କୁହାଯାଉଛି, ଯଦି ଆପଣ ନିଜ ରାଗକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଟିକେ ମେଡ଼ିଟେସନ୍ କରିବା ଆବଶ୍ୟକ ଅଛି। ଆଉ ଆପଣଙ୍କୁ କୁହାଯାଉଛି ଯେ ଫେବୃଆରୀ ମାସରେ ଆପଣଙ୍କୁ ଟ୍ରଷ୍ଟ ରଖିବାର ଅଛି, ବିଶ୍ୱାସ ରଖିବାର ଅଛି ଭଗବାନଙ୍କ ଉପରେ ଆଉ ଆପଣଙ୍କ ନିଜ ଉପରେ। ଆପଣ ଯାହା କାମ କରୁଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟ ଉପରେ ଆପଣ ବିଶ୍ୱାସ ରଖି ଯେଉଁ କାମକୁ କରିବେ, ସେ କାମଟି ଆପଣଙ୍କ ପାଇଁ ଭଲ ରେଜଲ୍ଟ ଦେବ। ଆଉ ତା ସହିତ ମୋତେ ଦେଖାଯାଉଛି ଏଇଠି, ଯଦି ଆପଣଙ୍କ ରାଶି ମ୍ୟାଚ୍ ହେଇନି, ତେବେ ଏଇଠି କିଛି ଡେଟ୍ ଅଫ୍ ବାର୍ଥ ଦେଖାଯାଉଛି। ଯେମିତି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହେଇପାରେ 2 ତାରିଖ ହେଇପାରେ ଆପଣଙ୍କ ଜନ୍ମ ତାରିଖ, 4 ହେଇପାରେ, 11 ହେଇପାରେ, 7 ହେଇପାରେ, 3 ହେଇପାରେ, 5 ହେଇପାରେ, 6 ହେଇପାରେ ଆଉ 10 ହେଇପାରେ। କିଛି ଜଣଙ୍କ ପାଇଁ 9 ଅଛି, କିଛି ଜଣଙ୍କ ପାଇଁ 13 ତାରିଖ ଅଛି, 27 ତାରିଖ ଅଛି, 29 ତାରିଖ ଅଛି। ତ ଯଦି ଏଇ ତାରିଖ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ଯେଉଁମାନଙ୍କର ବିଛା ରାଶି, ସେଇମାନଙ୍କ ପାଇଁ କିଛି ବହୁତ ବଡ଼ ଚେଞ୍ଜ ଆସିବାକୁ ଯାଉଛି। ମୁଁ ଯେଉଁ ଯେଉଁ ରାଶି ସବୁ କହିଲି, ସେଇ ସବୁ ରାଶି ପାଇଁ ମଧ୍ୟ ଏଇଟା ମେସେଜ୍ ଅଛି, କିନ୍ତୁ ବିଛା ରାଶି ଏଇଠି ବହୁତ ସିଗ୍ନିଫିକାଣ୍ଟ ଅଛି। ତ ମୋତେ ଲାଗୁଛି ବିଛା ରାଶି ଯେଉଁମାନେ, ସେମାନଙ୍କ ପାଇଁ କିଛି ବହୁତ ବଡ଼ ସଡ଼ନ୍ ଚେଞ୍ଜ ଆସିବାକୁ ଯାଉଛି। ଆଉ ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ୟୁନିଭର୍ସ କିଛି ମେସେଜ୍ ଦେବାକୁ ଟ୍ରାଏ କରୁଛନ୍ତି। ତ କେହି ମୋତେ ମେସେଜ୍ କରିଥିଲେ କମେଣ୍ଟରେ, ମୁଁ ଆକ୍ଚୁଆଲି ପଢ଼ିଥିଲି ଯେ ୟୁନିଭର୍ସ ମାନେ କ'ଣ। ଦେଖନ୍ତୁ, ୟୁନିଭର୍ସ ବ୍ରହ୍ମାଣ୍ଡୀୟ ଶକ୍ତି, ୟୁନିଭର୍ସାଲ ଏନର୍ଜି। ତ ଆପଣ ଯେଉଁ ବି ଠାକୁରଙ୍କୁ ମାନୁଛନ୍ତି, ଯେଉଁ ବି ଭଗବାନଙ୍କ ଯେଉଁ ବି ଫର୍ମକୁ ମାନୁଛନ୍ତି, ଆପଣ କୃଷ୍ଣଙ୍କୁ ମାନୁଛନ୍ତି, ଶିବଙ୍କୁ ମାନୁଛନ୍ତି, ହନୁମାନ ବାବାଙ୍କୁ ମାନୁଛନ୍ତି, ଦୁର୍ଗା ମାଆଙ୍କୁ ମାନୁଛନ୍ତି, ତ ଆପଣ ଭଗବାନଙ୍କର ଯେଉଁ ବି ଫର୍ମକୁ ମାନୁଛନ୍ତି, ଯେଉଁ ବି ରୂପକୁ ଆପଣ ମାନୁଛନ୍ତି, ୟୁନିଭର୍ସ ଏନର୍ଜିରେ ସେଇ ସବୁ ଫର୍ମ ଆସୁଛି। ତ ୟୁନିଭର୍ସ ଏନର୍ଜି ମାନେ ଆପଣ ଯେଉଁ ବି ଫର୍ମକୁ ମାନୁଛନ୍ତି, ସେଇ ଫର୍ମରେ ଆପଣଙ୍କ ପାଖକୁ ୟୁନିଭର୍ସ ସେଇ ମେସେଜ୍ ଦେବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି? ତ I think ଆପଣ କ୍ଲିୟର୍ ହେଇଗଲେ କି ୟୁନିଭର୍ସାଲ ଏନର୍ଜି କ'ଣ, ୟୁନିଭର୍ସ ମାନେ କ'ଣ। ତ ସବୁ ଭଗବାନଙ୍କୁ ୟୁନିଭର୍ସ କୁହାଯାଏ। ଠିକ୍ ଅଛି।
ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏଇ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ମୋତେ ଜଣାନ୍ତୁ କ'ଣ ମ୍ୟାଚ୍ ହେଇଛି ଆପଣଙ୍କ ସହିତ। ଆଉ ଯାହା ବି ମୁଁ ରାଶି ଅଫ୍ ଡେଟ୍ ଅଫ୍ ବର୍ଥ କହିଲି, ଆପଣଙ୍କୁ ଆପଣଙ୍କ ରାଶି ଅଫ୍ ଡେଟ୍ ଅଫ୍ ବର୍ଥ ଏଇ ରିଡ଼ିଂରେ ମିଳିଲା ନା ନାହିଁ? ଯଦି ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ ଆପଣ ଗ୍ରୁପ୍ 2ର ରିଡ଼ିଂକୁ ମଧ୍ୟ ଦେଖିପାରିବେ। ଯଦି ଆପଣ କନଫ୍ୟୁଜ୍ଡ ହେଲେ ଦୁଇଟା ଗ୍ରୁପ୍ରୁ କେଉଁ ଗ୍ରୁପ୍କୁ ବାଛିବେ, ତାହେଲେ ଆପଣ ଗ୍ରୁପ୍ 2ର ରିଡ଼ିଂ ମଧ୍ୟ ଦେଖିପାରିବେ। ତ ଏଇ ରିଡ଼ିଂକୁ ମୁଁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ସେକେଣ୍ଡ ଇମେଜ୍କୁ ବାଛିଛନ୍ତି, ତାହେଲେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ଫେବୃଆରୀ ମାସରେ ଆପଣଙ୍କ ପାଇଁ କ'ଣ ଚେଞ୍ଜେସ୍ ଆସିବାକୁ ଯାଉଛି? ତ ଫାର୍ଷ୍ଟ ମେସେଜ୍ ମୋତେ ଏହା ମିଳୁଛି ଯେ ଆପଣ ଫେବୃଆରୀ ମାସରେ ନିଜ ଲାଇଫ୍ରେ କିଛି କ୍ରିଏଟ୍ କରୁଛନ୍ତି। କିଛି ଯାହା ବି ଆପଣଙ୍କ ମାଇଣ୍ଡରେ ଯାହା ଆଇଡ଼ିଆ ଅଛି, ସେ ଆଇଡ଼ିଆ ଉପରେ ଆପଣ ଆକ୍ସନ୍ ନେଉଛନ୍ତି ଆଉ କିଛି ବହୁତ ଭଲ ସୁନ୍ଦର କ୍ରିଏଟ୍ କରୁଛନ୍ତି। ଆପଣ ନିଜ ଡେଷ୍ଟିନିରେ ଆପଣଙ୍କର ଯାହା ଲେଖା ହେଇଛି, ଆପଣଙ୍କର ଭାଗ୍ୟରେ ଯାହା ଲେଖା ହେଇଛି, ସେସବୁ ଆପଣଙ୍କ ସାମ୍ନାରେ ଆସିବାକୁ ଯାଉଛି। ଆପଣ କିଛି ଜାଣିବାକୁ ପାଇବେ ଯାହା ଆପଣଙ୍କୁ ଲାଗିବ ଯେ ହଁ, ଏଇଟା ମୋ ଭାଗ୍ୟରେ ଅଛି, ସେଥିପାଇଁ ଏଇ ଜିନିଷଟି ମୋତେ ମିଳୁଛି। କିମ୍ବା ଆପଣଙ୍କୁ କେଉଁ ଜିନିଷ, କେଉଁ ଡିରେକ୍ସନରେ ଯିବାକୁ ଇଚ୍ଛା ହେବ, କେଉଁ କାମଟି କରିବାକୁ ଇଚ୍ଛା ହେବ, ତ ଅଟୋମେଟିକ୍ ଆପଣଙ୍କ ମାଇଣ୍ଡରେ ଏମିତି ଆସିବ। ତ ଆପଣ ସେଇ ଉପରେ କାମ କରିବେ, ସେଇ ଉପରେ ଜାଣିବାକୁ ଚେଷ୍ଟା କରିବେ ଆଉ ଆପଣଙ୍କୁ ଲାଗିବ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କ ଡେଷ୍ଟିନିରେ ଅଛି ଆଉ ଭଗବାନ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି ଏଇ ବିଷୟରେ। ତ ଆପଣ ସେଇ ଜିନିଷ ପ୍ରତି ବହୁତ ଆଟ୍ରାକ୍ସନ୍ ଫିଲ୍ କରିବେ। ଆପଣ ନିଜ ଲାଇଫ୍ରେ ବହୁତ କିଛି ଆଡ଼୍ କରୁଛନ୍ତି, କିଛି ନୂଆ ହାବିଟ୍କୁ ଆଡ଼୍ କରିପାରନ୍ତି, କିଛି ନୂଆ ଅଭ୍ୟାସ ଆପଣ ଷ୍ଟାର୍ଟ କରିପାରନ୍ତି ଫେବୃଆରୀ ମାସରେ। ଆଉ ଆପଣ ନିଜ ଲାଇଫ୍ରେ ବହୁତ ଜିନିଷକୁ କ୍ଲିନ୍ କରୁଛନ୍ତି ଫେବୃଆରୀ ମାସରେ, କ୍ଲିନ୍ କରୁଛନ୍ତି। ଯେମିତିକି ବହୁତ ବହୁତ ଦିନ ଧରି ଆପଣଙ୍କ ଲାଇଫ୍ରେ ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ୟୁଜ୍ କରୁନାହାନ୍ତି, ସେ ଜିନିଷକୁ ଆପଣ ବାହାର କରୁଛନ୍ତି ଘରୁ। ବହୁତ କିଛି ଯାହା ଷ୍ଟକ୍ ଏନର୍ଜି ଅଛି, ଯାହା ଆପଣଙ୍କ ପାଇଁ ସ୍ପେସ୍ ଆପଣଙ୍କର ନେଉଛି କିମ୍ବା ଆପଣଙ୍କୁ ସେ ଜିନିଷଟି ଭଲ ଲାଗୁନି କିମ୍ବା ଏମିତି କିଛି ଜିନିଷ ଆପଣଙ୍କ ଘରେ ଅଛି ଯାହାକୁ ଆପଣ କ୍ଲିନ୍ କରୁଛନ୍ତି ଫେବୃଆରୀ ମାସରେ, ଆପଣଙ୍କର ସେ ସ୍ପେସ୍କୁ କ୍ଲିନ୍ କରୁଛନ୍ତି, ଯାହାଦ୍ୱାରା ଆପଣଙ୍କ ଲାଇଫ୍ରେ ମଧ୍ୟ, ଆପଣଙ୍କ ମାଇଣ୍ଡରେ ବହୁତ ଚେଞ୍ଜ ଆସୁଛି ଆଉ ସେ ଷ୍ଟକ୍ ଏନର୍ଜି ବାହାରୁଛି ଆଉ ଆପଣଙ୍କ ଲାଇଫ୍ରେ ମଧ୍ୟ ବହୁତ ଚେଞ୍ଜ ଆସୁଛି। କିଛି ଜଣଙ୍କ ପାଇଁ ତ ଆପଣ ଲିଟରାଲି କିଛି ଲୋକମାନଙ୍କୁ ହିଁ ଆପଣଙ୍କ ଲାଇଫ୍ରୁ ବିଦାୟ ଦେଉଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ଟକ୍ସିସିଟି କ୍ରିଏଟ୍ କରୁଛନ୍ତି, ଯେଉଁମାନଙ୍କ ଠାରୁ ଆପଣଙ୍କୁ ନେଗେଟିଭ୍ ଏନର୍ଜି ଫିଲ୍ ହେଉଛି। ତ ସେଇଭଳି ଲୋକମାନଙ୍କ ଠାରୁ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଫେବୃଆରୀ ମାସରେ। ଆପଣଙ୍କ ଭିତରେ ବହୁତ ସାହସ ଆସୁଛି, କିଛି କରି ଦେଖାଇବାର ଇଚ୍ଛା ଆପଣଙ୍କ ଭିତରେ ଆସୁଛି ଆଉ ଆପଣ ବହୁତ କିଛି କରୁଛନ୍ତି ମଧ୍ୟ। ଏମିତି ନାହିଁ କି ଖାଲି ଆକ୍ସନ୍ ଆପଣ ଭାବୁଛନ୍ତି ନେବା ପାଇଁ, ନାଇଁ, ଆପଣ ଆକ୍ସନ୍ ନେଉଛନ୍ତି ଆଉ ସେଥିରେ ଆପଣ ବହୁତ ଭଲ ଜିନିଷକୁ କ୍ରିଏଟ୍ ମଧ୍ୟ କରୁଛନ୍ତି। ଆପଣଙ୍କ ଲାଇଫ୍ରେ କିଛି ଷ୍ଟେବିଲିଟି ଆପଣ ଫିଲ୍ କରିପାରନ୍ତି ଫେବୃଆରୀ ମାସରେ। ଗ୍ରାଉଣ୍ଡିଂ ଏନର୍ଜି ରହିଛି, ଷ୍ଟେବିଲିଟି ଆପଣ ଫିଲ୍ କରିପାରନ୍ତି। ଆଉ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ କିଛି ଜିନିଷ ଆପଣଙ୍କ ସାମ୍ନାରେ ଆସିବ ଯାହାକୁ ନେଇ ଆପଣ ବହୁତ ଆଟ୍ରାକ୍ସନ୍ ଫିଲ୍ କରିବେ ଆଉ ଆପଣଙ୍କୁ ଲାଗିବ ଯେମିତି ଭଗବାନ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯେମିତି କିଛି ସାଇନ୍ ଦେଉଛନ୍ତି କେଉଁ ସ୍ପେସିଫିକ୍ ଟପିକ୍ରେ। କିଛି ଜଣଙ୍କର ଏଇଟା ଲଭ୍ ଲାଇଫ୍ରେ ହେଇପାରେ ଆଉ କିଛି ଜଣଙ୍କର ଏଇଟା କରିୟରରେ ହେଇପାରେ। ଆଉ ମୋତେ ଦେଖାଯାଉଛି ଏଇଠି ଆପଣ ସ୍ପିରିଚୁଆଲିଟି ପ୍ରତି ମଧ୍ୟ ବହୁତ ଆଟ୍ରାକ୍ସନ୍ ଫିଲ୍ କରିବେ। ସ୍ପିରିଚୁଆଲ୍ କ'ଣ, ସ୍ପିରିଚୁଆଲ୍ ଲାଇଫ୍ କ'ଣ, ସେଇ ଜିନିଷକୁ ମଧ୍ୟ ଆପଣ ଜାଣିବାକୁ ଚେଷ୍ଟା କରିବେ। ତ ଆପଣଙ୍କ ଇଣ୍ଟରେଷ୍ଟ ବଢ଼ୁଛି ଏଇସବୁ ଜିନିଷ ଉପରେ। ତ ଫାର୍ଷ୍ଟ ଆମେ ଦେଖିବା ଆପଣଙ୍କର ଫାର୍ଷ୍ଟ ୱିକ୍ ଫେବୃଆରୀ ମାସରେ କେମିତି ରହିବ। ପ୍ରଥମ ସପ୍ତାହରେ ଆପଣ କିଛି ସେଲିବ୍ରେଟ୍ କରିବାକୁ ଯାଉଛନ୍ତି କିମ୍ବା ଆପଣ କେଉଁ ଫଙ୍କସନ୍ କିଛି ଆପଣ ଯାଇପାରନ୍ତି, କେଉଁଠି ଫଙ୍କସନ୍କୁ ଆପଣ ଯାଇପାରନ୍ତି, ଏମିତି କିଛି ସେଲିବ୍ରେଟ୍ କରୁଛନ୍ତି, ଯେମିତିକି ମ୍ୟାରେଜ୍ ହେଇପାରେ, ଏଙ୍ଗେଜମେଣ୍ଟ ହେଇପାରେ, ବର୍ଥଡ଼େ ପାର୍ଟି ହେଇପାରେ। ଆପଣ କିଛି ନା କିଛି ଆପଣ ସେଲିବ୍ରେଟ୍ କରୁଛନ୍ତି କିମ୍ବା ଆପଣଙ୍କୁ କିଛି ମିଳିଛି, ଆପଣ କିଛି ଆଚିଭ୍ କରିଛନ୍ତି, ଆପଣଙ୍କୁ କିଛି ସକ୍ସେସ୍ ମିଳିଛି, ଯାହାକୁ ନେଇ ଆପଣ ନିଜ ଫ୍ୟାମିଲି ସହିତ କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି ସେ ଜିନିଷକୁ। ଫାର୍ଷ୍ଟ ୱିକ୍ରେ ଆପଣଙ୍କ ଏନର୍ଜି ଏମିତି ରହିଛି। କିମ୍ବା ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଆପଣଙ୍କର ଏନର୍ଜି ଏମିତି ଅଛି ଯେମିତି ଆପଣ ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି କିମ୍ବା ଆପଣଙ୍କର ଫେଭରେଟ୍ ପର୍ସନ୍ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ଖୁସି ହେଉଛନ୍ତି। ଆପଣଙ୍କର ସେକେଣ୍ଡ ୱିକ୍ରେ କ'ଣ ଅଛି ନା, ଆପଣଙ୍କ ସେକେଣ୍ଡ ୱିକ୍ରେ ପ୍ଲୁଟୋର ଏନର୍ଜି ମୋତେ ବେଶୀ ଫିଲ୍ ହେଉଛି। ପ୍ଲୁଟୋର ଏନର୍ଜି ଯେତେବେଳେ ଆସେ, ସେଇଟା ଟିକେ ଡାର୍କ ଏନର୍ଜି ଥାଏ, ଟିକେ ସ୍ୟାଡ଼ୋ ୱାର୍କ ଆପଣଙ୍କୁ କରିବାକୁ ପଡ଼ିପାରେ। ମାନେ ପ୍ଲୁଟୋ ଏନର୍ଜି ଆମକୁ କୁହେ ଯେ ଆମକୁ ବହୁତ କିଛି ଜିନିଷକୁ ଲେଟ୍ ଗୋ କରିବାର ଅଛି, ଯାହା ଆପଣଙ୍କ ଲାଇଫ୍ରେ ଷ୍ଟକ୍ ଏନର୍ଜି ଫିଲ୍ ଆପଣ କରୁଛନ୍ତି, ଯାହାକୁ ନେଇ ଏଇଟା କେଉଁ ପର୍ସନ୍କୁ ନେଇ ହେଇପାରେ କିମ୍ବା କିଛି ଜିନିଷକୁ ନେଇ ହେଇପାରେ, କିଛି ପାଷ୍ଟର ମେମୋରିକୁ ନେଇ ହେଇପାରେ, ଯାହା ଆପଣଙ୍କୁ ବହୁତ କଷ୍ଟ ଦେଉଛି। ସେ ମେମୋରିକୁ ବାରମ୍ବାର ଆପଣ ଭାବୁଛନ୍ତି, ସେ ପର୍ସନ୍ ବିଷୟରେ ବାରମ୍ବାର ଭାବି ଆପଣ କଷ୍ଟ ପାଉଛନ୍ତି। ତ ସେଇଭଳି ଲୋକମାନଙ୍କୁ ଆପଣଙ୍କୁ ବିଦାୟ ଦେବାକୁ କୁହାଯାଉଛି। ପ୍ଲୁଟୋ ଆପଣଙ୍କୁ କହୁଛି ଲେଟ୍ ଗୋ କରିବା ପାଇଁ। ତ।
ତ ବେସିକାଲି ଆପଣ ନିଜ ଲାଇଫ୍ରୁ କିଛି ଲୋକମାନଙ୍କୁ ବାହାର କରୁଛନ୍ତି। ସେକେଣ୍ଡ ୱିକ୍ରେ କିଛି ଏମିତି ଅଭ୍ୟାସ ମଧ୍ୟ ହେଇପାରେ, କିଛି ଭୁଲ ଅଭ୍ୟାସ ହେଇପାରେ କିମ୍ବା ଆପଣଙ୍କୁ ଏମିତି କିଛି ଆଡ଼ିକ୍ସନ୍ ଥାଇପାରେ, ଯାହାକୁ ନେଇ ଆପଣଙ୍କୁ ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ସେସବୁକୁ ଆପଣ ନିଜ ଲାଇଫ୍ରୁ ବାହାର କରୁଛନ୍ତି। ସେକେଣ୍ଡ ୱିକ୍ରେ ଆପଣଙ୍କ ମାଇଣ୍ଡରେ ବାରମ୍ବାର ସେଇ ବିଷୟରେ ଆସିବ, ଚିନ୍ତା ଆପଣ କରିବେ କି ଏଇ ଜିନିଷକୁ ମୁଁ ଛାଡ଼ିଦେବି। ଆପଣ ଲେଟ୍ ଗୋ ମଧ୍ୟ କରୁଛନ୍ତି ଆଉ ଆପଣଙ୍କୁ କୁହା ବି ଯାଉଛି ଲେଟ୍ ଗୋ କରିବା ପାଇଁ, କାହିଁକିନା ଭଏଡ଼ର କାର୍ଡ଼ ମଧ୍ୟ ଆସିଛି। ତ ଯାହା ଆପଣଙ୍କୁ କଷ୍ଟ ଦେଉଛି, ସେଇ କଷ୍ଟରୁ ଆପଣ ନିଜକୁ ବାହାର କରିବା ପାଇଁ ଡିସିଜନ୍ ନେଉଛନ୍ତି ଆଉ କରୁଛନ୍ତି ମଧ୍ୟ ଦେଖାଯାଉଛି, କାହିଁକିନା ପ୍ଲୁଟୋର ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି ଏଇଠି। ଆଉ ଆପଣ ଥାର୍ଡ଼ ୱିକ୍ରେ ବହୁତ ୱାର୍କ ଓରିଏଣ୍ଟେଡ଼ ହେଉଛନ୍ତି, ବହୁତ କରିୟର ଓରିଏଣ୍ଟେଡ଼ ହେଉଛନ୍ତି। ଆପଣ ନିଜ କରିୟରକୁ ନେଇକି ସିରିୟସ୍ ହେଉଛନ୍ତି। ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ନିଜ ଷ୍ଟଡ଼ିକୁ ନେଇ ବହୁତ ଫୋକସ୍ ହେଉଛନ୍ତି। କନସେନ୍ଟ୍ରେଟ୍ କରିବାକୁ ଆପଣ ଚେଷ୍ଟା କରିବେ ଥାର୍ଡ଼ ୱିକ୍ରେ। ଯଦି ଆପଣଙ୍କ ମାନେ ଆପଣଙ୍କର କନସେନ୍ଟ୍ରେସନ୍ରେ ପ୍ରୋବ୍ଲେମ୍ ହେଉଛି, ଆପଣ ଷ୍ଟଡ଼ି କରିବା ଟାଇମ୍କୁ ଆପଣଙ୍କର ଫୋକସ୍ ଭଲରେ ରହୁନି, ତେବେ ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ଫାୟାର ଏଲିମେଣ୍ଟ ସହିତ କାମ କରିବା ଆବଶ୍ୟକ ଅଛି। ଫାୟାର ଏଲିମେଣ୍ଟ ମାନେ ଆପଣ ନିଜ ସାମ୍ନାରେ ଗୋଟେ ଦୀପ କିମ୍ବା କ୍ୟାଣ୍ଡେଲକୁ ଜଳେଇ ସେଇ ଫ୍ଲେମ୍କୁ, ସେ ଯେଉଁ ଜଳୁଛି ସେ ନିଆଁକୁ ଆପଣ ଫୋକସ୍ କରନ୍ତୁ। ତ କିଛି ସମୟ ଆପଣ ଯେମିତିକି 5-10 ମିନିଟ୍ ଆପଣ ଫୋକସ୍ କରିପାରିବେ। ତ ଏଥିରେ ଆପଣଙ୍କର ଫୋକସ୍ର ଏନର୍ଜି ବଢ଼ିବ, କନସେନ୍ଟ୍ରେସନ୍ ଆପଣଙ୍କ ଭିତରେ ବଢ଼ିବ। ଆଉ ଯଦି ଆପଣ ଷ୍ଟୁଡ଼େଣ୍ଟ ନୁହନ୍ତି, ଆପଣ କିଛି ୱାର୍କ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କୁ କୁହାଯାଉଛି ଆପଣଙ୍କୁ ଆପଣଙ୍କ ୱାର୍କ ଫିଲ୍ଡରେ ଯଦି କିଛି ଭଲ ପଜିଟିଭ୍ ଏନର୍ଜି ଫିଲ୍ କରିବାର ଅଛି କିମ୍ବା ଆପଣ ଆପଣଙ୍କ କାମକୁ ବହୁତ ଭଲ ମନରେ ଆପଣ କରିବାକୁ ଚାହୁଁଛନ୍ତି ପଜିଟିଭ୍ ଏନର୍ଜି ସହିତ, ତାହେଲେ ଆପଣଙ୍କୁ କୁହାଯାଉଛି ଆପଣ ସେ ପାଖରେ କ୍ୟାଣ୍ଡେଲ୍ କିମ୍ବା ଦୀପ ଜାଳିପାରନ୍ତି କିମ୍ବା ଆପଣ କିଛି ଫୁଲ ରଖିପାରନ୍ତି। ଆପଣଙ୍କର ୱାର୍କ ପ୍ଲେସ୍ ପାଖରେ ଆପଣଙ୍କ ଟେବୁଲ୍ ଉପରେ ଆପଣ ଫୁଲ ରଖିପାରନ୍ତି। ଆପଣଙ୍କୁ କୁହାଯାଉଛି ଆପଣ ନେଚର୍ ସହିତ ମଧ୍ୟ କନେକ୍ଟ ହେଇପାରିବେ। କିଛି ଛୋଟ ଗଛ ମଧ୍ୟ ଆପଣ ଲଗେଇ ପାରିବେ। ଥାର୍ଡ଼ ୱିକ୍ରେ ବହୁତ ଜଣଙ୍କୁ ଇଚ୍ଛା ହେବ ଗାର୍ଡ଼େନିଂ କରିବା ପାଇଁ, ତ ଆପଣ ବଗିଚାରେ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ଯେଉଁଠି ଗଛ ଅଛି, ସେଇ ପାଖରେ ଆପଣଙ୍କୁ ରହିବାକୁ ଭଲ ଲାଗିବ, ପଜିଟିଭ୍ ଆପଣ ଫିଲ୍ କରିବେ। କିମ୍ବା ଆପଣ ଆପଣଙ୍କ ୱାର୍କ ପ୍ଲେସ୍ରେ ସେମିତି ନେଚର୍କୁ, ଗଛକୁ ଆଣିକି ଲଗେଇଲେ ଆପଣଙ୍କୁ ଭଲ ପଜିଟିଭ୍ ଏନର୍ଜି ଫିଲ୍ ହେବ। ତ ଥାର୍ଡ଼ ୱିକ୍ରେ ବହୁତ ୱାର୍କକୁ ନେଇ ବହୁତ ବିଜି ରହିବେ। ଆପଣଙ୍କର ସେଡ୍ୟୁଲ୍ ବହୁତ ବିଜି ଅଛି ମୋତେ ଦେଖାଯାଉଛି। ଫୋର୍ଥ ୱିକ୍ରେ ଆପଣ ବହୁତ ଲାଇଟ୍ ଏନର୍ଜି ଫିଲ୍ କରିବେ, କାହିଁକିନା ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସବୁ ପେଣ୍ଡିଂ କାମକୁ ପୁରା କରିଦେଉଛନ୍ତି। ଫୋର୍ଥ ୱିକ୍ରେ ଆପଣ ରିଲାକ୍ସର ଏନର୍ଜିରେ ଯାଉଛନ୍ତି, ବହୁତ ରିଲାକ୍ସ ଅଛନ୍ତି ଆଉ ଆପଣଙ୍କୁ ଲାଗୁଛି ଆପଣ ପାଖାପାଖି ସବୁ କାମକୁ କମ୍ପ୍ଲିଟ୍ କରିଦେଇଛନ୍ତି, ଯାହା ଆପଣ ମନ୍ଥର ଫାର୍ଷ୍ଟରେ କରିବା ପାଇଁ ଭାବିଥିଲେ। ତ ଫୋର୍ଥ ୱିକ୍ରେ ଆପଣ ବହୁତ ରିଲାକ୍ସ ଏନର୍ଜିରେ ଅଛନ୍ତି ଆଉ ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି। କିନ୍ତୁ ମୋତେ ବହୁତ ଏମିତି ଫିଲ୍ ହେଉଛି, ଆପଣ ଯଦି ହେଇପାରେ ତାହେଲେ ଆପଣ ସି ବିଚ୍କୁ ଯାଇପାରନ୍ତି ଫୋର୍ଥ ୱିକ୍ ବେଳେ। ଆପଣଙ୍କୁ ରିଲାକ୍ସ ଫିଲ୍ କରିବା ପାଇଁ ଇଚ୍ଛା ହେବ, ଆପଣଙ୍କୁ ଲାଗିବ ଆପଣଙ୍କୁ ରେଷ୍ଟ ନେବା ଆବଶ୍ୟକ ଅଛି। ତ ୟେସ୍, ଆପଣଙ୍କୁ କୁହାଯାଉଛି ଆପଣ ରେଷ୍ଟ ଯାହା ବି କରିଲେ ଆପଣଙ୍କୁ ଭଲ ଲାଗେ, ସେ କାମକୁ ଆପଣ କରିପାରିବେ। ଫୋର୍ଥ ୱିକ୍ରେ ଆପଣ, ଓକେ, ମୋତେ ଏମିତି ଏନର୍ଜି ବି ଫିଲ୍ ହେଉଛି କି ଫୋର୍ଥ ୱିକ୍ରେ ବହୁତ ଜଣ ମେଡ଼ିଟେସନ୍ କରିବେ, କାହିଁକି ନା ଆପଣ ରିଲାକ୍ସ ଫିଲ୍ କରିବାକୁ ଚାହୁଁଛନ୍ତି। ଆଉ କିଛି ଜଣ ଯଦି ଏଇଠି ରିଲିଜିୟସ୍ ପର୍ସନ୍ ଅଛନ୍ତି, ସ୍ପିରିଚୁଆଲ୍ ପର୍ସନ୍ ଅଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ମେଡ଼ିଟେସନ୍ କରିବା ପାଇଁ କୁହାଯାଉଛି। ଆଉ ଆପଣଙ୍କ ଭିତରେ ଫୋର୍ଥ ୱିକ୍ରେ ଦୁଇଟି କାର୍ଡ଼ ଆସିଛି। ଆକ୍ଚୁଆଲି ଫୋର୍ଥ ୱିକ୍ରେ ଆପଣଙ୍କୁ ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ମଧ୍ୟ ଆସିଛି। ତ ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ କ'ଣ ନା ବହୁତ ସାରା ଆଇଡ଼ିଆସ୍ ଆପଣଙ୍କ ଭିତରେ ଆସୁଛି, ବହୁତ ଇଣ୍ଟେଲେକ୍ଚୁଆଲ୍ କ୍ୱାଲିଟି ବହୁତ ଆପଣଙ୍କର ବଢ଼ୁଛି, ମାଇଣ୍ଡ ସେଟ୍ ଆପଣଙ୍କର କିଛି ଚେଞ୍ଜ ହେଉଛି, ବହୁତ ଷ୍ଟ୍ରଙ୍ଗ ଆଇଡ଼ିଆସ୍ ଆପଣଙ୍କ ଭିତରେ ଆସିବ, ଯାହା ଭଗବାନ ଆପଣଙ୍କୁ ଦେଉଛନ୍ତି, ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି ଫୋର୍ଥ ୱିକ୍ରେ। ଆଉ ଫାର୍ଷ୍ଟ ଆଉ ସେକେଣ୍ଡ ୱିକ୍ରେ ଆପଣଙ୍କର ପ୍ଲୁଟୋର ଏନର୍ଜି ରହିଛି ବହୁତ ଷ୍ଟ୍ରଙ୍ଗ। ତ ମୋତେ ଏଇଠି ଦେଖାଯାଉଛି କିଛି ରାଶି ମୁଁ କହୁଛି, ଯେମିତି ଆପଣ ସିଓର ହେଇପାରିବେ ଏଇ ରିଡ଼ିଂଟି ଆପଣଙ୍କ ପାଇଁ। ତ ରାଶି ମୋତେ ଏଇଠି ଦେଖାଯାଉଛି ମେଷ ରାଶି, ଧନୁ ରାଶି, ସିଂହ ରାଶି, ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, କନ୍ୟା ରାଶି ଆଉ କୁମ୍ଭ ରାଶି, ବିଛା ରାଶି, ମୀନ ରାଶି, କର୍କଟ ରାଶି, ତୁଳା ରାଶି। ଏଠି ମୁଁ କହିସାରିଛି। ତ ଏତିକି ବହୁତ ଷ୍ଟ୍ରଙ୍ଗ ଏନର୍ଜି ଅଛି। ବେଶୀରେ ଅଛି ଧନୁ, ମେଷ, ସିଂହ ରାଶି, ଆଉ ବାକି କୁମ୍ଭ ରାଶି, ମକର ରାଶି ଆଉ ମିଥୁନ ରାଶି। ଏଇ ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି ଏଇ ରାଶିମାନଙ୍କର। ଆଉ ଡେଟ୍ ଅଫ୍ ବାର୍ଥ ମଧ୍ୟ ମୋତେ ଏଇଠି ଦେଖାଯାଉଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କର 4 ହେଇପାରେ, 20 ହେଇପାରେ, 1 ହେଇପାରେ, 14 ହେଇପାରେ, 5 ହେଇପାରେ, 9 ହେଇପାରେ, 14, ହଁ, 14 ହେଇପାରେ, 13 ହେଇପାରେ, 11 ହେଇପାରେ, 8 ହେଇପାରେ, 26 ହେଇପାରେ, 24 ହେଇପାରେ, 7 ହେଇପାରେ, 15 ହେଇପାରେ, 14 ହେଇପାରେ, ଏଠିକି ମୁଁ କହିସାରିଛି। ତ 6 ହେଇପାରେ, 13 ହେଇପାରେ, 12 ହେଇପାରେ। ଠିକ୍ ଅଛି। ତ ଏଇସବୁ ରାଶି ଆଉ ଡେଟ୍ ଅଫ୍ ବାର୍ଥ ମୋତେ ଦେଖାଯାଉଛି। ତ ଆପଣଙ୍କ ପାଇଁ ଫେବୃଆରୀ ମାସରେ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ମାଇଣ୍ଡରେ ବହୁତ ସାରା ଆଇଡ଼ିଆସ୍ ଆସୁଛି ଆଉ ଆପଣଙ୍କୁ ସେ ଆଇଡ଼ିଆକୁ ସ୍କିପ୍ କରିବାକୁ ମନା କରାଯାଉଛି, କାହିଁକିନା ସେ ଆଇଡ଼ିଆକୁ ଆପଣ ଯେତେବେଳେ କାମରେ ଲଗାଇବେ, ଆପଣଙ୍କୁ ସେଠି ସକ୍ସେସ୍ ମିଳିବ। ତ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଆପଣଙ୍କ ପାଇଁ ସେଇଟା ଗାଇଡ଼ାନ୍ସ ରହିଛି ଯେ ଆପଣଙ୍କୁ ଫେବୃଆରୀ ମାସରେ ବହୁତ କିଛିକୁ ସ୍ପିଡ଼ ସ୍ପିଡ଼ ଫାଷ୍ଟ ଏନର୍ଜିରେ କରିବାକୁ ଇଚ୍ଛା ହେବ। ତ ଆପଣଙ୍କୁ କୁହାଯାଉଛି, ଯାହା ବି କରୁଛନ୍ତି ଠିକ୍ ଅଛି, ଆପଣ କରନ୍ତୁ, କିନ୍ତୁ ଦେଖି ଚାହିଁକି କରନ୍ତୁ, ଯେମିତି ଆପଣ ନିଜକୁ ବେଶୀ ମାନେ ଏମିତି ବି ଆପଣ ନିଜ ଉପରେ ଏତେ ବି ପ୍ରେସର୍ ପକାନ୍ତୁ ନାହିଁ ଯେ ଆପଣଙ୍କ ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କୁ ଶୋଇବାର ସ୍ଲିପିଂ ସାଇକେଲ୍ ଆପଣଙ୍କର ଡିଷ୍ଟର୍ବ ହେଇପାରେ। ଏଇ ଚାନ୍ସ ରହିଛି ଫେବୃଆରୀ ମାସରେ। ତ ଆପଣଙ୍କୁ ମଝିରେ ମଝିରେ କାମ କରିବା ସହିତ ରେଷ୍ଟ ମଧ୍ୟ ନେବାକୁ କୁହାଯାଉଛି। ଆଉ ଆପଣଙ୍କୁ କୁହାଯାଉଛି ଯେ ବହୁତ ଜଷ୍ଟିସ୍ ଏନର୍ଜି ମୋତେ ଏଇଠି ମିଳୁଛି। ତ ଆପଣ ଫେବୃଆରୀ ମାସରେ ବହୁତ ଜଷ୍ଟିସ୍ ଏନର୍ଜି ରହିବେ, ଯେମିତି ଆପଣଙ୍କୁ ଲାଗିବ କି ଆପଣ ଯାହା ଡିଜର୍ଭ କରୁଛନ୍ତି ସେଇଟା ଆପଣଙ୍କୁ ମିଳିବା ଦରକାର। ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଆପଣ ଯେମିତି ଷ୍ଟାଣ୍ଡ ନେଉଛନ୍ତି, ଆପଣ ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି, ଅନ୍ୟମାନଙ୍କ ପାଇଁ ଷ୍ଟାଣ୍ଡ ନେଉଛନ୍ତି। ଆପଣ ବହୁତ ଫୋକସ୍ ରହିବେ ନିଜ କାମକୁ ନେଇ ଫେବୃଆରୀ ମାସରେ। ନିଜ ଉପରକୁ ମାନେ କିଛି ଏମିତି କିଛି ନୂଆ ଜିନିଷ ଆପଣ ଆଡ଼୍ କରୁଛନ୍ତି ଲାଇଫ୍ରେ, ତ ସେଇ ଜିନିଷକୁ ନେଇ ଆପଣ ବହୁତ ଫୋକସ୍ ଅଛନ୍ତି, ନିଜ କ୍ୟାରିୟରକୁ ନେଇ, ନିଜ ଲଭ୍ ଲାଇଫ୍କୁ ନେଇ, ନିଜ ପର୍ସନାଲ୍ ଆପଣଙ୍କ ଭିତରେ ଡେଭଲପମେଣ୍ଟ ପାଇଁ ଆପଣ ବହୁତ ଫୋକସ୍ ରହିବେ। ନୂଆ ନୂଆ ଆଇଡ଼ିଆସ୍କୁ ଆପଣ ଯେମିତି ଇମ୍ପ୍ଲିମେଣ୍ଟ ଆପଣ କିଛି କରୁଛନ୍ତି ଆଉ ଆପଣଙ୍କୁ କିଛି ସଡ଼ନ୍ ମାଇଣ୍ଡରେ ଆସୁଛି ଆଉ ତାକୁ ଆପଣ ଟ୍ରାଏ କରୁଛନ୍ତି ଆଉ ସେଠି ଆପଣଙ୍କୁ ସକ୍ସେସ୍ ବି ମିଳୁଛି, ଭଲ ରେଜଲ୍ଟ ଦେଖିବାକୁ ମିଳୁଛି। ଆପଣ ଏଇଟା ମଧ୍ୟ ସବୁଠାରୁ ବଡ଼ ମେସେଜ୍ ହେଉଛି, ଆପଣ ନିଜକୁ ଦୁଃଖରୁ ବାହାର କରିବା ପାଇଁ ଡିସିଜନ୍ ନେଉଛନ୍ତି, ଆକ୍ସନ୍ ନେଉଛନ୍ତି ଆଉ ନିଜକୁ ଦୁଃଖରୁ ବାହାର କରିବା ପାଇଁ ଫାଇନାଲି ଆପଣ ରେଡ଼ି ହେଇଯାଇଛନ୍ତି। ଆଉ ଆପଣ ଚାହୁଁନାହାନ୍ତି ନିଜକୁ ସ୍ୟାଡ଼୍ ଏନର୍ଜିରେ ରଖିବା ପାଇଁ, ଆପଣ ପଜିଟିଭ୍ ହେବା ପାଇଁ ଚାହୁଁଛନ୍ତି। ତ ଫେବୃଆରୀ ମାସରେ ଏଇସବୁ ଉପରେ ଆପଣ ଆକ୍ସନ୍ ନେଉଛନ୍ତି ଆଉ ଆପଣଙ୍କୁ ଭଗବାନଙ୍କ ଉପରେ ମଧ୍ୟ ଆପଣଙ୍କର ବିଶ୍ୱାସ ବଢ଼ୁଛି, ଆପଣ ଟ୍ରଷ୍ଟ ଆପଣଙ୍କ ଭିତରେ ଅଛି, ଆପଣ ସରେଣ୍ଡର ଏନର୍ଜିରେ ଅଛନ୍ତି। ଆପଣଙ୍କୁ ଲାଗୁଛି କି ଯାହା ବି ହେଉଛି ଭଗବାନଙ୍କର ଡିରେକ୍ସନ୍ ହିଁ ଆପଣ ଆଗକୁ ବଢ଼ୁଛନ୍ତି, ଭଗବାନଙ୍କର ଗାଇଡ଼ାନ୍ସ ହିଁ ଆପଣ ଆଗକୁ ବଢ଼ୁଛନ୍ତି। ତ ୟେସ୍, ଆପଣଙ୍କୁ କୁହାଯାଉଛି ନିଜକୁ ଦୁଃଖରୁ ବାହାର କରନ୍ତୁ ଆଉ ସେଲିବ୍ରେସନ୍ର ଏନର୍ଜିରେ ଆସନ୍ତୁ। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ତ ବହୁତ ଜଣ ଲୋକମାନେ ମୋତେ କମେଣ୍ଟରେ କହୁଥିଲେ କି ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଫାର୍ଷ୍ଟ ବହୁତ ସ୍ପିଡ଼ରେ କହିବାକୁ ଚେଷ୍ଟା କରିଛି, ସବୁ କାର୍ଡ଼କୁ ମୁଁ କଭର୍ କରିଛି, ଯେମିତିକି ଭିଡ଼ିଓ ବେଶୀ ଲଙ୍ଗ୍ ନ ହେବ। ତ ୟେସ୍, ମୁଁ ଆଶା କରୁଛି ଆପଣଙ୍କୁ ଏ ରିଡ଼ିଂଟି ଭଲ ଲାଗିଥିବ। ଆପଣଙ୍କ ସହିତ କ'ଣ ମ୍ୟାଚ୍ ହେଇଛି, କ'ଣ ଯାହା ବି ମୁଁ ରାଶି ଆଉ ଡେଟ୍ ଅଫ୍ ବାର୍ଥ କହିଲି, ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଇଛି ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇ ରିଡ଼ିଂକୁ ଏଇଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।